ଯୁଗ ବଦଳୁଛି, ବୈଷୟିକ ଜ୍ଞାନକୌଶଳ ବି ବଦଳୁଛି। ଆମେ ଏବେ ପାରମ୍ପରିକ ଇନ୍ଧନ ଛାଡ଼ି ଇଲେଟ୍ରିକ୍ ଆଡ଼କୁ ଯାଉଛନ୍ତି। ଏବେ ବାଇକ୍ ହେଉ ବା କାର୍ ବା ବସ୍, ଇଲେଟ୍ରିକ ଫ୍ୟୁଏଲରେ ଚାଲିବା ଆରମ୍ଭ କଲାଣି। ଦିନକୁ ଦିନ ଇଲେଟ୍ରିକ ଭେଇକିଲ ବା ଇ-ଭେଇକିଲର ଚାହିଦା ବଢୁଛି। ଇ-ଭେଇକିଲ ଅର୍ଥ ହେଉଛି ବ୍ୟାଟେରୀ ଚାଳିତ ଯାନବାହନ। ବାଇକ୍ ହେଉ ବା କାର୍ ବା ବସ୍, ସବୁଥିରେ ବ୍ୟାଟେରୀ ବ୍ୟବହାର କରି ଇନ୍ଧନ ଦିଆଯାଉଛି। ଏଠାରେ ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ ଉଠିଲାଣି, ଭାରତରେ ଯେଉଁଭଳି ଇ-ଭେଇକିଲ ବା ଇ-ବାଇକ୍ ପ୍ରତି ଚାହିଦା ବଢ଼ିଲାଣି, ଏହା କେତେ ସୁରକ୍ଷିତ? ତା ଭିତରେ ଯେଉଁ ବ୍ୟାଟେରୀ ଦିଆଯାଉଛି ତାହା କେତେ ସୁରକ୍ଷିତ? ଏହା ଉପରେ କେତେ ଦୂର ଭରସା କରାଯାଇପାରିବ? ଆସନ୍ତୁ ଜାଣିବା ପ୍ରଥମେ ଏଥିରେ କି ବ୍ୟାଟେରୀ ଦିଆଯାଉଛି। ସବୁଠୁ ଅଧିକ ଚାହିଦା ରହୁଛି ଲିଥିୟମ ଆୟନ ବ୍ୟାଟେରୀ ଉପରେ। ଲିଥିୟମ ଆୟନ ବ୍ୟାଟେରୀ ଏହା ମୋବାଇଲରେ ବି ବ୍ୟବହାର କରାଯାଉଛି। ମୋବାଇଲ ଗରମ ହେଲେ ତାହା ଫାଟିବାର ବି ସମ୍ଭାବନା ଅଛି। ଏଥିରେ ରିସ୍କ ଅଧିକ ରହୁଛି। ସେଥିପାଇଁ ଏହି ଯେଉଁ ଲିଥିୟମ ଆୟନ ବ୍ୟାଟେରୀର କ୍ୱାଲିଟି ନିଶ୍ଚିନ୍ତ ଭଲ ତିଆରି ହେଉଛି। ତଥାପି ଲିଥିୟମ ଆୟନ ମାନେ ପଲିମର ବେସ୍ଡ, ଏଥିରେ ବିପଦ ଅଛି। ଏହି ବ୍ୟାଟେରୀକୁ ସମ୍ପୂର୍ଣ୍ଣ ସୁରକ୍ଷିତ କରାଯିବା ଦରକାର। ସୁରକ୍ଷିତ ନହେଲେ କେତେବେଳେ ଯେ ଅଘଟଣ ହେବ କହିହେବନି। ଏମିତି ନୁହେଁ ଯେ ପେଟ୍ରୋଲ କିମ୍ବା ଡିଜେଲ ଗାଡ଼ିରେ ଅଘଟଣ ଘଟୁନି, ତାହା ବି ଭୁଲ। ଅଘଟଣର ଶିକାର ବି ହେଉଛନ୍ତି ପେଟ୍ରୋଲ ଓ ଡିଜେଲ ଚାଳିତ ଯାନବାହନ। କିନ୍ତୁ ଆମେ ଏଠି ବ୍ୟାଟେରୀ ଚାଳିତ ତଥା ଇ-ଭେଇକିଲ କଥା ଏଥିପାଇଁ କହୁଛୁ, ଇ-ଭେଇକିଲ ଆରମ୍ଭ ହେବା ଦିନଠାରୁ ପ୍ରାୟ 74ରୁ ଅଧିକ ଗାଡ଼ିରେ ନିଆଁ ଲାଗିଥିବା ଘଟଣା ସାମ୍ନାକୁ ଆସିଛି। ଇ-କାର୍ ମଧ୍ୟ ରାଜରାସ୍ତାରେ ଜଳିଯାଉଛି। ଆଉ ଏବେ ନିକଟରେ ଇ-ବସ୍ ବଜାରକୁ ଆସିଛି। ଇ-ଭେଇକିଲକୁ ନେଇ ଏସବୁ ଦୁର୍ଘଟଣା ଘଟିବା ପରେ ମଧ୍ୟ ଆମେ କିପରି ବ୍ୟାଟେରୀ ଉପରେ ଭରସା କରିବା? ବ୍ୟାଟେରୀ ଉପରେ କ'ଣ ଗ୍ୟାରେଣ୍ଟି ଦିଆଯାଇପାରିବ? ଲିଥିୟମ ଆୟନ ବ୍ୟାଟେରୀର ବିକଳ୍ପ କ'ଣ? ସେହି ଦିଗରେ କାହିଁକି ସରକାର ଗୁରୁତ୍ୱ ଦେଇନାହାନ୍ତି? ଏହା ଯେହେତୁ ଏକ ବିପଜ୍ଜନକ ସାମଗ୍ରୀ, ତାକୁ ଛାଡ଼ି ଏୟାରକୁଲ୍ ବ୍ୟାଟେରୀ ଆଣୁନାହାନ୍ତି କାହିଁକି? ଅନ୍ୟ କୌଣସି ଜ୍ଞାନକୌଶଳ ବ୍ୟବହାର କରୁନାହାନ୍ତି କାହିଁକି? ଏବେ ଇ-ବାଇକ୍ ନୁହେଁ, ଇ-ବାଇକ୍ ସୋରୁମ୍ରେ ବି ନିଆଁ ଲାଗି 8 ଜଣଙ୍କ ମୃତ୍ୟୁ ହୋଇଛି। ଏହି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି ହାଇଦ୍ରାବାଦର ସିକନ୍ଦରାବାଦ ଅଞ୍ଚଳର ଏକ ଇଲେକ୍ଟ୍ରିକ୍ ଗାଡ଼ି ସୋରୁମ୍ରେ। ତେଣୁ ଏହି ଇ-ଭେଇକିଲରେ ବ୍ୟବହୃତ ହୋଇଥିବା ବ୍ୟାଟେରୀ କେତେ ସୁରକ୍ଷିତ, ତାକୁ ନେଇ ଉଠିଲାଣି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।